ଭୁବନେଶ୍ୱରରେ ଚକୁଳି ଥିଲା, ଡାଲମା ନଥିଲା।
ଆଚ୍ଛା, ହଁ।
ଯୋଉଠି ଯିବେ ଚକୁଳିକି ଘୁଗୁନି ଖାଇବେ। ଯଦି ବା କୋଉଠି ଡାଲମା ଥିବ କିନ୍ତୁ ପିଆଜ ରସୁଣ ପଡ଼ିଥିବ, ପିଆଜ ରସୁଣ କରୁନଥିବ। ଏମିତି ପରିବା ବେପାର କରିବା ଭିତରେ ମୁଣ୍ଡ ଗୋଟା ଷ୍ଟଡି କରିକି ବିନା ପିଆଜ ରସୁଣ ଲୋକଙ୍କ ପାଇଁ ସୁବିଧା ହେବ।
ନା, ଆପଣ ପରିବା ବେପାର କରୁଥିଲେ ତାହେଲେ ଆଗରୁ?
ଆଗରୁ ଏଠି 23 ବର୍ଷ ମୋର ଏଠି ହେଇଗଲା।
ଟିକେ
ଏବେ 2 ଘଣ୍ଟା ବେପାର ଇଏ।
2 ଘଣ୍ଟାରେ?
2 ଘଣ୍ଟା, 8ଟାରୁ କିମ୍ବା 7:30 ଷ୍ଟାର୍ଟିଂ ହେବ, 10:30 ଭିତରେ ଶେଷ। 2 ଘଣ୍ଟା ଭିତରେ।
ତାହେଲେ ଭଲ ଡିମାଣ୍ଡ ଅଛି, ଲୋକ ବହୁତ ପସନ୍ଦ କରୁଛନ୍ତି ତାହେଲେ।
100 ଲୋକ ଆସିବେ ଖାଇବାକୁ। ରାତି 4ଟାରୁ ଉଠି ପରିବା କାଟିବାକୁ ପଡୁଛି।
ରାତି 4ଟାରୁ। ଏଠି ଦେଖନ୍ତୁ, ଫୁଲକୋବି ପଡ଼ିଛି, ଗାଜର ବି ପଡ଼ିଛି, ଆଉ ଏଟା ମୂଳା ପଡ଼ିଛି, ବିନ୍ସ ପଡ଼ିଛି, ଆଳୁ ଫାଳୁ ପଡ଼ିକି ତାଙ୍କର 12 ପ୍ରକାର ଏଥିରେ ପରିବା ପଡ଼ିଛି। ଚକୁଳିଟା ଦେଖନ୍ତୁ କେତେ ସଫ୍ଟ ଅଛି। Hello friends, welcome back to my channel. ଆଜି ଆସିଛୁ ଆମେ ସୂର୍ଯ୍ୟନଗରକୁ ମଉସାଙ୍କ ହାତ ତିଆରି ଚକୁଳି ଆଉ ପୁରା ବିନା ପିଆଜ ରସୁଣରେ ଟ୍ରାଏ କରିବା ଡାଲମା। ତ ଚାଲନ୍ତୁ ମଉସାଙ୍କୁ ପଚାରିବା। ସକାଳୁ ଦେଖୁଛନ୍ତି, ସକାଳ 7ଟା 7:30ରେ ମଉସା ଆସିକି ଗାଡ଼ି ତାଙ୍କର ଠେଲା ଯାହା ଅଛି ଲଗେଇ ଦେଉଛନ୍ତି। ଆଉ ଗହଳି ମାନେ ଅଲଗା ପ୍ରକାର ଗହଳି। ତ ଦେହ ପାଇଁ ବି ଚକୁଳି ଆଉ ଡାଲମା ବହୁତ ବଢ଼ିଆ, ମାନେ ହେଲ୍ଦି। ସବୁବେଳେ ତ ଆମେ ଚିକେନ୍ ମଟନ୍ ବହୁତ ହି ଅଏଲି ଫୁଡ଼୍ ଖାଉଛେ, ବଟ୍ ଆଜି ଆମେ ସକାଳୁ ସକାଳୁ ଟ୍ରାଏ କରିବା ଚକୁଳି ତା ସାଙ୍ଗକୁ ଡାଲମା। ତାହେଲେ ଲୋକେସନଟା ଜାଣିଦେବା। ଏଇଟା ହେଉଛି ଆମର ଗଭର୍ଣ୍ଣର ହାଉସ୍ ଛକ, ଆଉ ତା ସାଇଡ଼୍ରେ ଅଛି ମୋ ବସ୍ ଷ୍ଟପ୍ର, ମାନେ ସୂର୍ଯ୍ୟନଗର ମୋ ବସ୍ ଷ୍ଟପ୍ ଅଛି। ଆଉ ଏପଟେ ଅଛି LIC ଅଫିସଟା, ବାସ୍ ତା ଫ୍ରଣ୍ଟରେ ଅଛି ମଉସାଙ୍କର ଦୋକାନ, ଯେଉଁଠିକି ଆମର ମଉସା ବିକୁଛନ୍ତି ସକାଳୁ ସକାଳୁ ଚକୁଳି ତା ସାଙ୍ଗକୁ ବିନା ପିଆଜ ରସୁଣରେ ଡାଲମା। ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ କହିଦେବେ ଆମକୁ?
ନିବାସ ଦାସ।
ଆଚ୍ଛା, ଆପଣ ଆମେ ଶୁଣିଲୁ ଯେ ଡାଲମା କରୁଛନ୍ତି, ସେ ପୁଣି ବିନା ପିଆଜ ରସୁଣରେ, ଆଉ ହେଉଛି ଆଉ ଚକୁଳି ଅଛି ନା ଆଉ କିଛି କରୁଛନ୍ତି?
ନା, ସକାଳ ଓଳି ହେଉଛି ଡାଲମାକୁ ଚକୁଳି।
ଆଚ୍ଛା।
ଦ୍ୱିପହରେ ସାଧା ମିଲ୍ ହେଉଛି।
ଏଇଠି ଏକା କରୁଛନ୍ତି?
ଏଇଠି।
ଆଚ୍ଛା, ଏଇଟା କେତେ ବର୍ଷ ହେଲା କ'ଣ ଖୋଲିଲେଣି?
ଏଇଟା ହେଇଗଲା 23, 9 ବର୍ଷ ହେଇଗଲା।
9 ବର୍ଷ ହେଲା କଲେଣି। ତ ଡାଲମା ଚକୁଳି ମାନେ କେମିତି କରିବେ, ଭୁବନେଶ୍ୱରରେ କରିବାଟା କେମିତି କ'ଣ ଭାବିଥିଲେ, କେମିତି ଆମକୁ ଟିକେ କହିବେ?
ଭୁବନେଶ୍ୱରରେ ଚକୁଳି ଥିଲା, ଡାଲମା ନଥିଲା।
ଆଚ୍ଛା, ହଁ।
ଯୋଉଠି ଯିବେ ଚକୁଳିକି ଘୁଗୁନି ଖାଇବେ।
ହଁ, ଚକୁଳି ଘୁଗୁନି ତ ଆମେ ସବୁଠି ଖାଇବା।
ଯଦି ବା କୋଉଠି ଡାଲମା ଥିବ କିନ୍ତୁ ପିଆଜ ରସୁଣ ପଡ଼ିଥିବ, ବିନା ପିଆଜ ରସୁଣ। କିନ୍ତୁ ପରିବା ବେପାର କରିବା ଭିତରେ ମୁଣ୍ଡ ଗୋଟା ଷ୍ଟଡି କରିକି ବିନା ପିଆଜ ରସୁଣ ଲୋକଙ୍କ ପାଇଁ ସୁବିଧା ହେବ।
ନା, ଆପଣ ପରିବା ବେପାର କରୁଥିଲେ ତାହେଲେ ଆଗରୁ?
ଆଗରୁ ଏଠି 23 ବର୍ଷ ମୋର ଏଠି ହେଇଗଲା।
23 ବର୍ଷ ହେଲା ଫାଷ୍ଟ ପରିବା ଦୋକାନ କରିଥିଲେ।
2000ରୁ 2023, 23 ବର୍ଷ ହେଇଗଲା।
ଆଚ୍ଛା, ହଁ।
2015 ପର୍ଯ୍ୟନ୍ତ କଲି ପରିବା ବେପାର। ବିନା ପିଆଜ ରସୁଣ ଡାଲମା।
ନର୍ମାଲ ଆମେ ସମସ୍ତେ ବି ଖାଇପାରିବେ, ସବୁଦିନ ବି ଆସିକି ଖାଇପାରିବେ।
ଗୁରୁବାର, ସୋମବାର, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଅମାବାସ୍ୟା ଲୋକ ଆସିବେ।
ଆସୁଛନ୍ତି। ତଥାପି କେତେ ଲୋକ ପାଖାପାଖି ଆମର ଦିନକୁ ଆସୁଛନ୍ତି ଚକୁଳି ଡାଲମା ଖାଇବା ପାଇଁ, ଆମେ ଟିକେ ଜାଣିପାରିବୁ?
ଏବେ 2 ଘଣ୍ଟା ବେପାର ଇଏ।
2 ଘଣ୍ଟାରେ?
2 ଘଣ୍ଟା, 8ଟାରୁ କିମ୍ବା 7:30 ଷ୍ଟାର୍ଟିଂ ହେବ, 10:30 ଭିତରେ।
ଆଚ୍ଛା। ତାହେଲେ ଭଲ ଡିମାଣ୍ଡ ଅଛି, ଲୋକ ବହୁତ ପସନ୍ଦ କରୁଛନ୍ତି ତାହେଲେ।
ସେ 2 ଘଣ୍ଟା ଭିତରେ 100 ଲୋକ ଆସିବେ ଖାଇବାକୁ।
ଆଚ୍ଛା, ଆପଣ କେତେଟା ବେଳକୁ ଆସୁଛନ୍ତି?
7:30।
7:30। ଆମକୁ ଶୀତ ଲାଗୁନି କି କ'ଣ?
ରାତି 4ଟାରୁ ଉଠି ପରିବା କାଟିବାକୁ ପଡୁଛି।
ରାତି 4ଟାରୁ। ଆଚ୍ଛା, ଆପଣଙ୍କ ଘର ବୋଧେ ଏଇ ପାଖାପାଖି ନା କୋଉଠି ଆପଣ?
ଏଇ ସୂର୍ଯ୍ୟନଗର।
ଏଇଠୁ ଏକା। ଆଚ୍ଛା, ଆପଣ କୋଉଠୁ ମାନେ ପ୍ରପର ଏଇଠି ରହୁଛନ୍ତି ତ?
ଏଇଠି ସବୁ ମୋର ଆଡ୍ରେସ୍ ଏଇଠି ଲୋକାଲ, ଏଇ ସୂର୍ଯ୍ୟନଗର 7 ନମ୍ବର ଲୋକାଲ।
ଆମର ମାନେ ଦିନ ବେଳେ ହେଇଯାଉଛି ଆମର ମିଲ୍ସ ହେଉଛି। ମିଲ୍ସରେ କ'ଣ କ'ଣ ରଖୁଛନ୍ତି?
ମିଲ୍ସରେ ପ୍ରତ୍ୟେକ ଦିନ ଆଇଟମ୍ ଠିକ୍ ନାହିଁ। ଆଜି ହବ ଭାତ, ଡାଲମା, ବନ୍ଧାକୋବି ତରକାରୀ, ଟମାଟୋ ଖଟା।
ମାନେ ଦିନ 12 ହିସାବରେ କରୁଛନ୍ତି ବୋଧେ ଆଉ।
12:30ରୁ ଷ୍ଟାର୍ଟିଂ ହବ ସେ।
ଆମର ପ୍ରାଇସଟା କେମିତି କ'ଣ ରହୁଛି, ମାନେ ଏଟାର ଦାମ କେତେ ଅଛି ଚକୁଳିର ଆଉ ଡାଲମା?
ଚକୁଳି 4ଟା, ଡାଲମା 30 ଟଙ୍କା।
30 ଟଙ୍କା। ଆଚ୍ଛା।
ଡାଲମା ଲୋକ ସଫିସିଏଣ୍ଟ ଖାଉଛନ୍ତି।
ଡାଲମାକୁ ତ ପସନ୍ଦ କରୁଛନ୍ତି, 2 ଘଣ୍ଟାରେ ସରିଯାଉଛି ମାନେ ଆଉ କ'ଣ। ଡାଲମା ଯୋଉ କରୁଛନ୍ତି କ'ଣ କ'ଣ ସବୁ ସେଇଥିରେ ଆସୁଛି, କୋଉ କୋଉ ପରିବା?
ଡାଲମାରେ ଆମର ପ୍ରତିଦିନ 10ରୁ 12 ଭେରାଇଟି ପରିବା ପଡ଼ିବ।
ପଡୁଛି ଆମକୁ ଟିକେ କହିବେ?
ଆଜି ବି ପଡ଼ିଛି ଆଳୁ, ବାଇଗଣ, ସାରୁ, କଖାରୁ, ଭଣ୍ଡା, ମୂଳା, ପୋଟଳ, ଗାଜର, ଝୁଡ଼ଙ୍ଗ, କଞ୍ଚା କଦଳୀ, ଫୁଲକୋବି, ମାଟି ଆଳୁ। ଆଜି ପଡ଼ିଛି 12 ଭେରାଇଟି, କନ୍ଦମୂଳ।
ବାପରେ, ଏତେ ମାନେ ପରିବା ପଡୁଛି ତାହେଲେ, ମାନେ ପୁରା ହେଲ୍ଦି ଖାଇବା ଆଉ।
ପରିବା ସବୁଦିନ 10ରୁ 12 ଭେରାଇଟି ପରିବା।
ଆଚ୍ଛା, ସବୁବେଳେ ପ୍ରାୟତଃ ପଡୁଛି ଆଉ।
ଆପଣଙ୍କର ବେଗୁନିଆରୁ ଫାଷ୍ଟ ଆସିକି ପରିବା ଦୋକାନ ଦେଇଥିଲେ, ତାପରେ ଏଗୁଡ଼ା।
ବେଗୁନିଆରେ ବି ପରିବା ଦୋକାନ ଥିଲା।
ସେଇଠି ବି ଥିଲା, ସେଇଠି ଆସିକି ତାପରେ ଓହୋ ହୋ ହୋ, ସେଥିପାଇଁ ଭୁବନେଶ୍ୱର ଆସିଥିଲେ ବୋଧେ ଆଉ।
ବାକି ଖାଇକି ବୁଡ଼େଇ ଦେଲେ। 2000 ପଳେଇଲେ ଏଠି ଭୁବନେଶ୍ୱରରୁ।
ଆଚ୍ଛା। ଡାଲମା ପ୍ରାୟତଃ ଭୁବନେଶ୍ୱରରେ ମିଳୁନି, ଘୁଗୁନି ହିଁ ମିଳୁଛି।
ଡାଲମାରେ ଅଧିକ ପଇସା ଖର୍ଚ୍ଚ, ଘୁଗୁନି ପଇସା ବେଶୀ ନାହିଁ।
ମୁଁ ଟିକେ କହିବେ, ଯୋଉ ଏଇଟା ଦଉଛନ୍ତି ବାଇଗଣ ଡେମ୍ଫରେ ତେଲ ଇଏ କରି କରୁଛନ୍ତି, ଆମେ ନର୍ମାଲି ସବୁଠି ଦେଖିଛେ ସବୁ ଖଡ଼ିକା ଯୋଉ ଆମର ଅଛି ଝାଡ଼ୁ, ସେଇଥିରେ ହିଁ କରୁଛନ୍ତି। ଏଇଟା କେମିତି କ'ଣ କରୁଛନ୍ତି, ସେଇଟା ଟିକେ ଆମକୁ କହିବେ।
ଏ ଆମ ଘରୋଇ ଖାଇବା, ଘର ଜିନିଷ କଲେ ଲୋକଙ୍କୁ ଭଲ ଲାଗିବ ଖାଇବା ପାଇଁ। ରାତି ପାଇଲେ ଝାଡ଼ୁରେ ଗୋଟେ ଓଳଉଛି।
ନାଇଁ, ସମସ୍ତେ ସେଇଟା ହିଁ ୟୁଜ୍ କରୁଛନ୍ତି ନା, ଏପଟେ ଭୁବନେଶ୍ୱରରେ ସେଇଟାକୁ ହିଁ ୟୁଜ୍ କରୁଛନ୍ତି।
ସେଇଟା ୟୁଜ୍ କରେ କରନ୍ତୁ,
ଏଇଟା ଗୋଟେ ଭଲ ଜିନିଷଟା ଆମର। ଆଚ୍ଛା।
କିନ୍ତୁ ବାଇଗଣରେ ଘଷିବା ଲୋକଙ୍କ ଗୋଟେ ଆଟ୍ରାକ୍ସନ୍ ଅଲଗା ଆସିବ, ବାଇଗଣ ଘଷା।
ଆଚ୍ଛା।
ଝାଡ଼ୁରେ ବାଡ଼େଇବା, ତାପରେ ଚକୁଳି ପକେଇବା।
ହଁ, ଠିକ୍ ଅଛି ତାହେଲେ।
ଲୋକ ରାତି ପାଇଲେ ଯେତେବେଳେ ଆମେ ଓଳାଓଳି କରୁଛେ, ସେଇ ଜିନିଷଟା ଖାଇବା ଜିନିଷ ଦେବା।
ଆପଣମାନେ ଦେଖୁଥିବେ, ସକାଳ 7:30ରୁ ମଉସା ଆସିକି କେଉଁଭଳି ଭାବରେ ଷ୍ଟଲ୍ ଲଗେଇ ଦେଇଛନ୍ତି ଆଉ ଚକୁଳିଟା ଏତେ ସୁନ୍ଦର ଭାବରେ କରୁଛନ୍ତି। ସେ ପୁଣି ସକାଳୁ ସକାଳୁ ଆଉ ଶୀତୁଆ ସକାଳରେ ଏମିତି ଗରମା ଗରମ ଚକୁଳି, ସେଥିରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବାମ୍ଫ ବି ବାହାରୁଛି। ଆଉ ଭୋକ ତ ମୋର ଗୋଟେ ନେକ୍ସଟ ଲେବୁଲ୍ର ହେଇଗଲାଣି। ତ ଚାଲନ୍ତୁ ତାହେଲେ ଏଇଟାକୁ ଆମେ ଟ୍ରାଏ କରିବା ଆଉ ଦେଖିବା ମଉସାଙ୍କ ହାତ ତିଆରି ଚକୁଳି ଆମକୁ କେମିତି ଲାଗୁଛି।
ମଉସାଙ୍କ ହାତ ତିଆରି ଗରମା ଗରମ ଚକୁଳି ଆଉ ତା ସାଙ୍ଗକୁ ଡାଲମା ଆଣିଲି ଭାରି। ଦେଖନ୍ତୁ, 2ଟା ଚକୁଳି ମୁଁ ଆଣିଛି ଆଉ ଡାଲମା ତ ଦେଖୁଛନ୍ତି। ଡାଲମାରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ପଡ଼ିଛି। ଏଠି ଦେଖନ୍ତୁ, ଫୁଲକୋବି ପଡ଼ିଛି, ଗାଜର ବି ପଡ଼ିଛି, ଆଉ ଏଇଟା ମୂଳା ପଡ଼ିଛି, ବିନ୍ସ ପଡ଼ିଛି, ଆଳୁ ଫାଳୁ ପଡ଼ିକି ତାଙ୍କର 12 ପ୍ରକାର ଏଥିରେ ପରିବା ପଡ଼ିଛି। ତାହେଲେ ଏଇଟାକୁ ଟେଷ୍ଟ କରିବା ଆଉ ଦେଖିବା ମଉସାଙ୍କ ହାତର ତିଆରି ଚକୁଳି, ସେ ପୁଣି ବିନା ପିଆଜ ରସୁଣ, କେମିତି ଲାଗୁଛି। ଚକୁଳିଟା ଦେଖନ୍ତୁ କେତେ ସଫ୍ଟ ଅଛି। ବିନା ପିଆଜ ରସୁଣ ଯେଉଁ କରିଛନ୍ତି, ସେଥିରେ ଗୋଟେ ଛୁଙ୍କ ଦେଇଛନ୍ତି, ତାର ଫ୍ଲେଭର ଆସୁଛି। ଆଉ ଚକୁଳିଟା ଦେଖିଲେ ଆଉ କେତେ ସଫ୍ଟ ଅଛି। ଦେହ ପାଇଁ ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ପରିବା ସେ ପକେଇକି କରୁଛନ୍ତି, ବହୁତ ବଢ଼ିଆ। କିଛି ତେଲ ବି ନାହିଁ, ଖାଇବାକୁ ଆରାମସେ ଲାଗୁଛି। ଆଉ ଏପଟେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ମାନେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ। ଅଫିସ୍ ବି ଯିଏ ଯାଉଛନ୍ତି, ଏପଟେ ବି ଖାଇକି ଯାଉଛନ୍ତି। ଆଉ ବହୁତ ହେଲ୍ଦି ବି ଖାଇବା ଅଛି। ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖିପାରୁଥିବେ ସବୁ ବିନ୍ସ ପଡ଼ିଛି ଆଉ ଏଇଟା ଆମର ପଡ଼ିଛି ଝୁଲଣ ବି ପଡ଼ିଛି। ଚକୁଳିଟା ଏତେ ସଫ୍ଟ ଅଛି ଯେ ଡାଲମାରେ ବୁଡ଼େଇବ ସେ ପୁରା ମିଶି ଯାଉଛି। ଦେହ ଖରାପ ହେବାର ନାହିଁ। ଏମିତି ମର୍ଣ୍ଣିଂରେ ସକାଳୁ ଆସି ଯଦି ଜଳଖିଆଟି ମିଳିଗଲା, ତାହେଲେ ଦିନଟା ପୁରା ଆରାମସେ ଯିବ। ଆଉ ଯଦି 2ଟା ଚକୁଳି ଆଣୁଛନ୍ତି ଆଉ ତା ସାଥିରେ ଡାଲମା ଆଣୁଛନ୍ତି, ଆପଣମାନଙ୍କୁ ପଡ଼ିବ 20 ଟଙ୍କା। ଆଉ ଯଦି 4ଟା ଚକୁଳି ଆଣୁଛନ୍ତି, ଡାଲମା ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିବ 30 ଟଙ୍କା। ଆଉ ଦେଖୁଛନ୍ତି ତ କେଉଁ ଭଳିଆ ଗହଳି ଆଉ ମଉସାଙ୍କର ଚକୁଳିର କେତେ ଡିମାଣ୍ଡ। ଆଉ ସେଥି ପୁଣି ଶୀତୁଆ ସକାଳରେ ଗରମା ଗରମ ଚକୁଳି ଆଉ ତା ସାଙ୍ଗେ ଗରମା ଗରମ ଡାଲମା ବିନା ପିଆଜ ରସୁଣରେ ପୁରା ବୋବାଲ ଖାଇବା। ଆସନ୍ତୁ, ଟ୍ରାଏ କରନ୍ତୁ। ଖାଇବାଟା କେମିତି ଲାଗିଲା? ଚକୁଳିକୁ ଡାଲମା?
ବହୁତ ବଢ଼ିଆ ଖାଇବା। ଖାଇବା ଆମେ ପ୍ରାୟ ସମୟ ଏଠିକି ଆସୁ ଖାଇବା ପାଇଁ। ପ୍ରାୟ ସକାଳୁ ଯେତେବେଳେ ଇଚ୍ଛା ହୁଏ ଆଙ୍କରି ପାଖକୁ ହିଁ ଆସୁ ଖାଇବା ପାଇଁ। ବହୁତ ଗରମ ଗରମ ପୁରା ଚକୁଳିକୁ ଗରମ ଗରମ ଡାଲମା। ଆଉ ଏଇଟା ପୁରା ନନଭେଜ ବି, ବିନା ପିଆଜ ରସୁଣ, ଖାଇବାକୁ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଅଛି।
ତାପରେ healthy ଖାଇବା ବି। ଟେଷ୍ଟ ଅଛି?
ଟେଷ୍ଟ ବି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ। ଆଉ ପ୍ରାୟ ସମୟ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ରେଗୁଲାର?
ଯେତେବେଳେ ଖାଇବାକୁ ଆସୁ, ବାହାରୁ ଖାଇବାକୁ ଯାଉନା। ଆଉ ଆଳୁଚପ, ବରା ଫରା ମୋଟେ ନ ଖାଇକି ଆରାମରେ ଏଠିକି ଆସୁ ଖାଇବା ପାଇଁ, ବହୁତ ବଢ଼ିଆ।
ଖାଇବା, ତାପରେ ଦେହ ପାଇଁ ବି ବହୁତ ଭଲ।
ସାଦା ଖାଇବା, ଦେହ ପାଇଁ ବି ବହୁତ ବଢ଼ିଆ। ଓକେ। ଦିନେ ଆସନ୍ତୁ, ଦେଖିବେ, LIC office ସାମ୍ନା। ଖାଇବା ବହୁତ ବଢ଼ିଆ, ଖାଇବେ ଥରେ। ବେଶୀ କଷ୍ଟ ବି ନାହିଁ ବହୁତ। 30 ଟଙ୍କାରେ ଆପଣ ଚାରିଟା ଖାଇବେ। କ'ଣ ଚକୁଳି, ଡାଲମା ଆରାମରେ ଖାଇବେ।
ଚକୁଳି ରହୁଛି। ସଫିସିଏଣ୍ଟ ଡାଲମା ରହୁଛି ତ?
ପୁରା ସଫିସିଏଣ୍ଟ ଡାଲମା ଅଛି, ଚକୁଳି ଖାଇବେ, ବହୁତ ବଢ଼ିଆ ଲାଗିବ। ଆସିବେ, ଖାଇବେ ଆପଣ, sure. Okay.
Thank you.
Thank you.
ଭାଇ, ଆପଣଙ୍କୁ ଖାଇବା କେମିତି ଲାଗିଲା?
ଭଲ ଲାଗିଲା। ଡାଲମା ଚକୁଳି ଭଲ ଲାଗିଲା, ମସଲା ଆଇଟମ୍ ନାହିଁ, ଭଲ।
ପ୍ରାଇସ୍ ହିସାବରେ ଖାଇବା ବି ଭଲ ଦଉଛନ୍ତି ତ?
ଅମୃତଭଣ୍ଡା ବି ପଡୁଛି। ହଁ, ଠିକ୍ ଅଛି। ଅନ୍ୟ କେଉଁ ଇଏରେ ବି ଦେଖିବାକୁ ମିଳୁନି, ଖାଇବାକୁ ମିଳୁନି ଡାଲମା ଇଏ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ ହଁ ହଁ
ଭଲ ଅମୃତଭଣ୍ଡା ପଡ଼ୁଛି, ଭଲ ହେଇଛି। ବିନ୍ସ ପଡ଼ୁଛି, ବାଇଗଣ ପଡ଼ୁଛି, ଅମୃତଭଣ୍ଡା ପଡ଼ୁଛି, ଗାଜର ବି ପଡ଼ୁଛି।
ଟେଷ୍ଟ ଅଛି ଆଉ।
ଟେଷ୍ଟ ଅଛି, ଗରମ ଗରମ ମିଳୁଛି ସାଙ୍ଗେ ସାଙ୍ଗେ।